Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୋର ମର୍ଣ୍ଣିଂଟା ସବୁକିଛି କାମ ସରିଗଲାଣି, ମାନେ ଠାକୁର ପୂଜା ବି ସରିଗଲାଣି, ଖାଇବା ପିଇବା ସବୁ ସରିଗଲାଣି। କେବଳ ମାନେ ରୋଷେଇ ଏବେ କ'ଣ କରିବି କ'ଣ ନାହିଁ। ତ ରୋଷେଇ ମୁଁ ଆଜି ଚିକେନ୍ ସନ୍ତୋଷ ଆଣିବେ, ତ ମୋତେ ଦେଇକି ଯାଇନାହାନ୍ତି, ତାଙ୍କର ଲେଟ୍ ହେଲା, ତ ସେଥିପାଇଁ ସେ ବାହାରିଗଲେ। ଆଉ ସେ ଆସିବା ବେଳେ ହିଁ, ରୁମ୍କୁ ଫେରିବା ବେଳେ ହିଁ ଚିକେନ୍ ଆଣିବେ ହେରି। ତ ମୋତେ ଚିକେନ୍ କରିବା ପାଇଁ ପଡ଼ିବ। ସେ କହିଛନ୍ତି ସବୁ ରେଡ଼ି କରିକି ରଖିଦେବା ପାଇଁ। ରେଡ଼ି କରି ରଖିବା ପାଇଁ ମାନେ ମସଲା ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି, ମସଲା ସବୁ କଷା କଷି କରିକି ରେଡ଼ି କରି ରଖିଦେବି। ତାପରେ ସେ ଆଣିବା ପରେ ଚିକେନଟା କରିବା। ଆମର ଅଲରେଡ଼ି ତ ଏବେ ଭାତ ହେଇସାରିଛି। ଆଉ ମସଲା ଫସଲା ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ, ତାପରେ ଦେଖିବା। ଓକେ, ଚାଲନ୍ତୁ। ଚିକେନ୍ ପାଇଁ ରେଡ଼ି କରିକି ଆଳୁ, ପିଆଜ, ଅଦା, ରସୁଣ, ଲଙ୍କା ରେଡ଼ି କରିକି ରଖିଦେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଜଷ୍ଟ ଟିକେ ପିଆଜ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଆଳୁ ବି କାଟିକି ରଖିଦେଇଛି। ଆଉ ଏପଟେ ଆମର ଟମାଟୋ ବି ରେଡ଼ି କରି ରଖିଦେଇଛି। ଟମାଟୋ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିବି। ମୁଁ କେବେ ବି ଟମାଟୋ ଗ୍ରାଇଣ୍ଡିଙ୍ଗ କରେନି, ବାସ୍ ମୁଁ ସବୁବେଳେ ଏମିତି ହିଁ ପିସ୍ ପିସ୍ କରିକି ପକାଏ। ତ ଆଜି ଗ୍ରାଇଣ୍ଡିଙ୍ଗ କରିବି ଟମାଟୋ। ଓକେ, ତ ଏବେ ଚାଲନ୍ତୁ ଆଗ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବା। ଫାର୍ଷ୍ଟ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ହିଁ ଟମାଟୋ କାଟିକି ରଖିଥିଲି। ତ ଏବେ ଚାଲନ୍ତୁ ସେ ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ରେଡ଼ି। ଚલો। ଟିକେ ପାଣି ପକେଇବି। ଓକେ। ପୁରା ରେଡ଼ି। ତ ଆମର ଏବେ ଗୋଟେ ଟମାଟୋ ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଜଷ୍ଟ ଟିକେ ପିଆଜ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି, ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି। ତ ଏବେ ସେସବୁ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି। ଆଉ ମୁଁ ଏଥିରେ ଜଷ୍ଟ ଟିକେ ହିଁ ପିଆଜ ପକାଉଛି। ଓକେ, ରେଡ଼ି। ତ ଏବେ ଚାଲନ୍ତୁ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ପାଣିଟା ଆଣିନେବି। ଆମର ଏବେ ଅଦା, ରସୁଣ, ପିଆଜ ଯେଉଁ ଆଉ କଞ୍ଚା ଲଙ୍କା, ସେଟା ବି ମସଲା ଆମର ଏବେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ଟିକେ ଅଧିକ ହେଇଗଲା ବୋଧେ, ମୁଁ ଛିଟକି ପଡ଼ିଲା। ଓକେ, ଲଙ୍କାଟା ନା ମୁହଁକୁ ଛିଟକିଲେ ପୋଡ଼ା ଆଉ କାଶ ହେଇଗଲା। ହଉ, ଠିକ୍ ଅଛି, ଚାଲନ୍ତୁ। ତ ଆମର ଏବେ ଦେଖିପାରୁଥିବେ, ମସଲାଟା ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ମାନେ ଚିକେନ୍ ପାଇଁ ସବୁକିଛି ରେଡ଼ି କରିଦେଇଛି। ଗୋଟେ ପିଆଜ, ଆଳୁ ଆଉ ଏଇଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଯେଉଁଟା କହୁଥିଲି। ସେ ଗୋଟେ ଛୋଟ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ତ ଏଇଟା ହେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଜଷ୍ଟ ଟିକେ ପିଆଜ। ଆମର ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ ଚାଲ ତାକୁ ଆଳୁଟା ଭାଜିଦେବା। ଗ୍ରାଇଣ୍ଡ ମସଲା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ଆମେ ଆଳୁ ଭାଜିବା। ଚାଲନ୍ତୁ, ଏବେ ତ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆଗ ଆଳୁ ଭାଜିଦେବା। ତ ଆମେ ଏବେ ସବୁ ଆଳୁକୁ ନେଇକି ଭାଜିଦେବା।
ଆଳୁ ଭଜା ହେଇଗଲା ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଲି, ସବୁ ରେଡ଼ି କରିକି ରଖିଦେଇଛି। ତ ଏବେ ମୁଁ ମସଲା କଷା କଷି କରିକି ରଖିଦେଇଥିବି। ବାସ୍, ସନ୍ତୋଷ ଚିକେନ୍ ଆଣିବା ସାଙ୍ଗେ ସାଙ୍ଗେ ହିଁ ଚିକେନ୍ ପକେଇକି ମସଲା ସହ କଷିଦେବି। ବାସ୍, ଆଜି ଲେଟ୍ ହେବ ଖାଇବା, ପୁରା ସିଓର ଯେ ଆଜି ଲେଟ୍ ହେବ, କାରଣ ତାଙ୍କର ଆସିବା ବେଳକୁ ବି ଲେଟ୍ ହେଇପାରେ। ସେ ଆସିବା ପରେ ତାପରେ ଯାଇକି ଚିକେନଟା ହେବ ନା। ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଆସନ୍ତୁ ଆଗ। ତ ଏବେ ଯେଉଁ ଟାଇପ୍ର ଗରମ ହେଉଛି, ଆଉ କ'ଣ କହିବି, ବାପରେ କି ଖରା, ମୁଣ୍ଡ ଖରାପ ହେଇଯିବ। ଗୋଟେ ମାନେ ଟିକେ ଗୋଟେ ପାଦ ବି ଆଗକୁ ବାହାରିବାକୁ ଇଚ୍ଛା ହେଉନି, ଏତେ ଜୋରରେ ଖରା ହେଉଛି, ଏତେ ଜୋରରେ ଖରା, ବାପରେ। ତ ଏବେ ତ ଯେଉଁ ଟାଇପ୍ର ଖରା ହେଉଛି, ମୋର ପ୍ରତି ସେକେଣ୍ଡରେ ହିଁ କେତେରେ କେତେ ବୋତଲ ପାଣି ପିଇବି ମୁଁ ନିଜେ ବି ଜାଣେନି। ମୁଁ ତ ପ୍ରତି ସେକେଣ୍ଡରେ ଯାଉଥିବି ଆସୁଥିବି, ପୁଣି ଗୋଟେ ବୋତଲ ପାଣି ପିଉଥିବି, ପୁଣି ଯାଉଥିବି ଆସୁଥିବି, ପୁଣି ଆଉ ଥରେ। ରୋଷେଇ ଚାଲିଥିବା ପର୍ଯ୍ୟନ୍ତ, ନ ଶୋଇଥିବା ପର୍ଯ୍ୟନ୍ତ ହିଁ ମୋର ଚାଲିଥିବ। ତ ପାଣିଟା ପିଇବା ନିହାତି ଦରକାର। ବାପରେ, କି ଖରା ହେଉଛି! ଚିକେନଟା ଷ୍ଟାର୍ଟ କରିବି। ସନ୍ତୋଷ ଆସିବା ପୂର୍ବରୁ ହିଁ ମୁଁ ମସଲା ରେଡ଼ି କରିଦେଇଥିଲି। ଦେଖିବା, ଆଜି ତ ଲେଟ୍ ହେବ। ମସଲାଟା କଷା ଚାଲିଛି। ଏବେ ମସଲାଟା କଷା ଚାଲିଛି। କାଲି ମୋର ମସଲା କଷା ସରିଗଲା। ଏବେ ମୁଁ ମସଲା ରେଡ଼ି କରିକି ରଖିଦେଇଛି। ବାସ୍, ସନ୍ତୋଷ ଆଣିବେ ଚିକେନ୍। ଚିକେନ୍ ଆଣିବା ମାତ୍ରକେ ହିଁ ପକାଇଦେବା। ହଉ, ତ ଯେଉଁ ଟାଇପ୍ର ଗରମ ଲାଗୁଛି, ଆଉ କ'ଣ କହିବି। ଦେଖିବା କେତେ ଲେଟ୍ ଆଜି ହେଉଛି, ତ ସେ କେତେବେଳେ ଆସିକି ପହଞ୍ଚିବେ। ତାଙ୍କ ପାଇଁ ପକେଇକି କଷା ଚାଲିଛି। ହେଇଯାଇଛି ଭାତ ଚିକେନ୍, କେବଳ ଭାତ ଚିକେନ୍, ଆଉ କିଛି ପାମ୍ପଡ଼ ଫାମ୍ପଡ଼ ଛାଣିବା ପାଇଁ ଆଉ ଟାଇମ୍ ନାହିଁ।
ଆସିକି ଦିନ 3ଟା ହେଲାଣି।
3ଟା ହେଲାଣି ଆଜି। ମୋତେ କେତେଟାରେ କହିଥିଲେ ଆସିକି ପହଞ୍ଚିବା ପାଇଁ, କେତେ ଲେଟ୍ ହେଲାଣି ତାଙ୍କର।
ଖାଇ ଖା ଖା, ଜଲ୍ଦି ଖା। ଖାଇସାରିଲା ପରେ ଗୋଟେ ସରପ୍ରାଇଜ୍ ଲିଜା ମୋ ପାଇଁ କ'ଣ ଆଣିଛନ୍ତି, ସେଟା ଅନବକ୍ସିଂ ଲିଜା କରିବେ। ଏଇଠି ଆପଣମାନେ ଦେଖିଦିଅନ୍ତୁ କ'ଣ ମୋ ପାଇଁ ଆଣିଛନ୍ତି, କହୁନାହାନ୍ତି।
ତ ମୁଁ ଏବେ ଖାଇ ପିଇକି ଆପଣଙ୍କ ପାଖକୁ ପଳେଇ ଆସିଲି। ଗୋଟେ ଜିନିଷ ସେୟାର କରିବାର ଅଛି ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କୁ ଦେଖେଇଥିଲି, ମୁଁ ତ ନୁହେଁ, ସନ୍ତୋଷ ଦେଖେଇ ଦେଇଥିଲେ ଯେ ମୁଁ ଆପଣମାନଙ୍କ ସହ ଗୋଟେ ଜିନିଷ ସେୟାର କରିବାର ଥିଲା। କାରଣ ସେ ଆସିବା ମାନେ ସେ ନ ଆସି ମାନେ ରୁମ୍କୁ ନ ଆସିବା ପୂର୍ବରୁ ମୋର ଆପଣମାନଙ୍କ ସହ ସେୟାର କରିବାର ଥିଲା। କାରଣ ସେ ଆସିବା ଟିକେ ଲେଟ୍ କରିଦେଲେ, ତ ସେଥିପାଇଁ ମୁଁ ରାଗି ଯାଇଥିଲି ତାଙ୍କ ଉପରେ। ତ ସେଥିପାଇଁ ବ୍ଲଗ୍ ବି ବନେଇ ପାଇଲିନି ତାର। ତାପରେ ସିଏ ଯେତେବେଳେ ଦେଖିଦେଲେ, କାରଣ ମୁଁ ଯେଉଁଟାକି ଲୁଚେଇକି ବି ରଖିପାରିଲିନି। ତ ଏବେ ମାନେ ସେ ଆସିବା ପୂର୍ବରୁ ଆସିକି ପହଞ୍ଚି ଯାଇଥିଲା। ପହଞ୍ଚିବା ପରେ ମୁଁ ରାଗରେ ସେଠି ମାନେ ରଖିଦେଇଥିଲି, ଯେଉଁଟାକି ତାଙ୍କୁ ଲୁଚେଇକି ରଖିଥାନ୍ତି, ତାଙ୍କୁ ମୁଁ ସରପ୍ରାଇଜ୍ ଦେଇଥାନ୍ତି, କିନ୍ତୁ ସରପ୍ରାଇଜ୍ଟା ସରପ୍ରାଇଜ୍ ଭଳିଆ ରହିଲାନି। ଆଉ କ'ଣ କରିବା, କାରଣ ମୁଁ ରାଗରେ ସେଟା ଆସିବା ପରେ ମୁଁ ଥୋଇ ଦେଇଥିଲି, ତ ବାହାରେ ରଖିଦେଇଥିଲି, ଯେଉଁଟାକି ମୁଁ ଲୁଚେଇକି ରଖିନଥିଲି। ଲୁଚେଇକି ରଖିଥିଲେ ତାଙ୍କୁ ସେଇଟା ଦେଇଥାନ୍ତି, ସରପ୍ରାଇଜ୍ ଲାଗିଥାନ୍ତା। ତ ସେ ଆସିକି ଦେଖିଦେଲେ ହିଁ ସେଇଟା ଥୁଆ ହେଇଛି ବୋଲି। ତାପରେ ସେଇଟା ଆପଣମାନଙ୍କ ସହ ସେୟାର କରିଦେଲେ। ମୁଁ ମାନେ ଅନବକ୍ସିଂ କରିନି ତା ପୂର୍ବରୁ ସିଏ ଆପଣମାନଙ୍କୁ ପୁରା ଡବାଟା ପୁରା ଦେଖେଇ ଦେଲେ ଯେ ମୁଁ ତାଙ୍କ ପାଇଁ କ'ଣ ଆଣିଛି ବୋଲି। କିନ୍ତୁ ମୁଁ ବି ତାଙ୍କୁ କହିନି ଏଇଟା ତାଙ୍କ ପାଇଁ ଆଣିଛି କି କାହା ପାଇଁ ଆଣିଛି କି ମୋ ପାଇଁ ଆଣିଛି, କାହା ପାଇଁ ଆଣିଛି, କିନ୍ତୁ ସେ ଜାଣିଦେଲେ। ହଉ, ଚାଲ ଏବେ ଦେଖିବା। ଆଉ ଏଇଟା ହେଉଛି ସେଇ ବକ୍ସ ଯେଉଁଟା ଆପଣମାନଙ୍କୁ ସନ୍ତୋଷ ଦେଖାଉଥିଲେ। ତ ଏବେ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଇଏ ତ ଅନେଇକି ବସିଛନ୍ତି। ସେ ଆସିକି ଖାଇକି ଶୋଇବା ଲୋକ ଶୋଇନାହାନ୍ତି, ସେ ଅନେଇକି ବସୁଛନ୍ତି। ହଉ, ଚାଲ ଏବେ ଅନବକ୍ସିଂ କରିକି ଦେଖିବା। ସିଏ ଖାଲି ଅନେଇଛନ୍ତି ମୁଁ କ'ଣ ଏଥିରେ ଆଇଛି, ସେଟା ଖୋଲିବି, ସେ ଦେଖିବି। ସେ ଶୋଉନାହାନ୍ତି ବି ଅଛି। ତେବେ ଚାଲ ଓପନ୍ କରିଦେବା ଆଗ।
ଏଟା କାହା ରହିଛି? ହଁ, ଖୋଲ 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 ଜଲ୍ଦି।
କାରଣ ମୋତେ ତ ଆପଣମାନେ ଦେଖିଥିବେ, ଯେତେବେଳେ ବି ସନ୍ତୋଷ ହିଁ ମୋତେ ପ୍ରାୟ ଟାଇମ୍ ସରପ୍ରାଇଜ୍ ଦେଇଛନ୍ତି। ତ ମୁଁ ତାଙ୍କୁ କେମିତି କେତେବେଳେ ଦେବି, ନହେଲେ ତ ସେ ମୋତେ ପ୍ରାୟ ଟାଇମ୍ ସବୁବେଳେ କହିବା ପାଇଁ ଗଲେ
ମୁଁ ତାଙ୍କୁ ବଡ଼ ସରପ୍ରାଇଜ୍, ମୁଁ ଛୋଟ ସରପ୍ରାଇଜ୍ ଦେଇଛି।
ଛୋଟ ନାହିଁ ସରପ୍ରାଇଜ୍। କିଛି
ଛୋଟ ବଡ଼ ସରପ୍ରାଇଜ୍ ସରପ୍ରାଇଜ୍।
ଛୋଟ ବଡ଼ ନଥାଏ, ସେଇଟା ଗୋଟେ ସ୍ନେହରେ ଗୋଟେ ଆଣିଲେ, ଛୋଟ ଜିନିଷ ଆଣିଲେ ବି ସେଇଟା ବହୁତ ଭଲ ଲାଗେ। ଟନ୍ ଟଣାଂ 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 ଟଣାଂ।
ଏଇଟା କାହା ପାଇଁ? ମୋ ପାଇଁ?
ଟଣାଂ ଟଣାଂ। ନା, ଏଇଟା ତମ ପାଇଁ ନୁହେଁ, ଆମ ତଳେ ଘରେ ଜଣେ ଅଛନ୍ତି, ଏଇଟା ତାଙ୍କ ପାଇଁ। ଆଉ
ନା, ଏଇଟା ମୋ ପାଇଁ।
ହଁ, ଏଇଟା କିଛି ବି ଅଲଗା ଭାବିବେନି, ଏଇଟା ହେଉଛି ସନ୍ତୋଷଙ୍କ ପାଇଁ, ମୋର ୱାନ୍ ଆଣ୍ଡ ଓନ୍ଲି ସନ୍ତୋଷ, ତାଙ୍କ ପାଇଁ ଏଇଟା।
ଏଇ ଘଣ୍ଟାଟା ଏବେ ନୂଆ ଲଞ୍ଚ କଲା, ମୁଁ ଦେଖିଛି।
ପ୍ରୋବ୍ଲେମ୍ ନୁହଁ, ସେଇଟା ସେ ଦେଖିଥିଲେ କିନ୍ତୁ ସେ ଅର୍ଡ଼ର କରିନଥିଲେ, ଆଉ କରିଥାନ୍ତେ।
ମୋର ୱାଚ୍ ଥିଲା, କିନ୍ତୁ ଗୋଟେ ସେଟା ଖରାପ ହେଇଯାଇଛି।
ୱାଚ୍ ଥିଲା ଏଇଟା, ସେଇଟା ଯେଉଁ ଖରାପ ହେଇଛି, କେବେ ଖରାପ ହେଲା? ସେଇଟା ଏବେ ଏବେ ହିଁ ଖରାପ ହେଇଛି, କାରଣ ତା ପୂର୍ବରୁ ମୁଁ ଏଇଟା ଅର୍ଡ଼ର କରିସାରିଥିଲି। ଯେଉଁଟାକି ଆପଣ ମାନେ ସିଏ ଭାବୁଥିବେ ଯେ ନାଇଁ, ଏଇଟା ଖରାପ ହେଲା ବୋଲି ମୁଁ ଅର୍ଡ଼ର କଲି, ସେଇଟା ବିଲକୁଲ ବି ନୁହେଁ। କାରଣ ତାଙ୍କର ଏବେ ହିଁ ଖରାପ ହେଇଛି, ମାନେ କାଲି ବୋଧହୁଏ ଖରାପ ହେଇଛି, ନହେଲେ ପରଦିନ ଖରାପ ହେଇଛି। ତ ଏଇଟା ମୁଁ ତା ଆଗରୁ ଅର୍ଡ଼ର କରିଥିଲି, ତ ଆସିକି ପହଞ୍ଚିଗଲା। ତାପରେ ହଉ।
ଏଇଟା ହେଉଛି ନଏଜ୍ର, କୋଉ ମଡ଼େଲ ଏଇଟା? ନଏଜ୍ ଫିଟ୍ କ୍ରିଉ, ଏବେ ନୂଆ ଲଞ୍ଚ କରିଛି ନା, ଡିଜାଇନ୍ ଇନ୍ ଇଣ୍ଡିଆ। ଦେଖନ୍ତୁ, ନଏଜ୍ କ୍ରିଉ। ଆଉ ଏଇଟା ଦେଖିବା, ଖୋଲିବା, ଅନବକ୍ସିଂ ଚିଲୁନ।
ସିଏ ଇଏ ତ ଅଛନ୍ତି, ଖାଲି ଖୋଲିକି ଖାଲି ଦେଖିକି ଖାଲି ପିନ୍ଧି, ସିଏ ଏବେ ପିନ୍ଧି ପକେଇବେ, ସିଏ ରୁମ୍ରେ ରହିକି ପିନ୍ଧି ପକେଇବେ ଯେମିତି ହଉଛନ୍ତି।
ଏଇଟା ବ୍ଲୁଟୁଥ୍ କଲିଂ। ମୋ ଯେଉଁ ପୂର୍ବଟା ଥିଲା ନା, କଲିଂ ଫଲିଂ ନୁହଁ, ଖାଲି ଯାହା କଲ୍ଟା ଦେଖିପାରିବ, କଲ୍ ଆସିଲେ କଥା ହେଇ ହେବନି, କିନ୍ତୁ ଏଇଟା
ମୁଁ ସେଟା ଜାଣିଥିଲି ଯେ ତମର ଏଇଟା ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ଆଉ ସେ ଆଣିପାରୁନଥିଲେ, ଆଉ ମାଇଣ୍ଡରେ ଥିଲା ସେ ଆଣିଥାନ୍ତେ ଯେମିତି ହେଲେ, ଆଉ ମୁଁ ଆଣିଲି ହେରି ଆଉ।
ଏଇଟା କେତେ ପଡ଼ିଲା ପ୍ରାଇସ୍ଟା କହୁନ?
ୟା ପ୍ରାଇସ୍ଟା
ମୁଁ ଦେଖିଦଉଛି ଆଜି କେତେ ଅଛି ପ୍ରାଇସ୍।
ଇଏ ଜାଣିନଥାନ୍ତେ, କାରଣ ସେ ଆସିବା ପୂର୍ବରୁ ହିଁ ମୁଁ ଏଇଟା
ଆର ମେନ୍ ପ୍ରାଇସ୍ ହେଉଛି 5000 ଟଙ୍କା, 5000ରୁ ଟଙ୍କାଟା କମ୍, କିନ୍ତୁ ଆଜି ପ୍ରାଇସ୍ ଅଛି 1999। ଏଇ ଦେଖ, ଅଛି ଆଜି ପ୍ରାଇସ୍।
ତାଙ୍କର ଏଇ ୱାଚ୍ଟା ହେଉଛି 1850 ଟଙ୍କା ଦେଇକି ମୁଁ ଆଣିଥିଲି। ତ ସେଇ ଏଇଟା ତ ଆଜି କେତେ ରେଞ୍ଜ କ'ଣ ହେଇଛି, କେତେ ହେଇଛି?
ଆଜି ଅଛି 1999 ଟଙ୍କା ଅଛି।
1999।
ଏଇଟା କହୁଛ Noise Crew Bluetooth calling smart watch. ଦେଖିଏ।
ଦେଖ।
ଏଇଟା ହେଉଛି ମାନୁଆଲ ଗାଇଡ଼ଟା ଏଇଟା।
ଆଉ ତାର ଚାର୍ଜରଟା ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ କିଛି ଓପନ୍ କରିକି।
ଏଇଟା ତା ଷ୍ଟିକରଟା। ଏଇଟା ତା ଷ୍ଟିକର। ଏଇଟା "You are grateful", Rishabh ପନ୍ତର brand ambassador advertisement. ଏଇଟା ହେଉଛି ଫାଇନାଲି ୱାଚ୍ଟା। ଦେଖନ୍ତୁ କେତେ ଫିନିସିଂ କରିଛି ଏଇଟା, ବଢ଼ିଆ ବକ୍ସ ବଲ୍ସ ଟାଇପ୍ର ଏଇଟା କରିଛି, ବଢ଼ିଆ ଲାଗୁଛି। ଏଇଟା ଆମର ବ୍ୟାଣ୍ଡଟା ଭଲ ଲାଗୁଛି। ଭଲ ଲାଗୁଛି ଏଇଟା। ଏଇଟା ତାର ତ ଏଇଟା ସ୍କ୍ରିନ୍ ପ୍ରୋଟେକ୍ଟ କମ୍ପାନୀ ଦେଇଛି, ଦେଖନ୍ତୁ।
ତ ଏଇଟା ତାର ଚାର୍ଜର।
ଏଇଟା ତାର ଚାର୍ଜର। ଏଇଟା ଫାଇନାଲି ଅନ୍ ହୋଇଲା। Thank you sir. ମୋତେ ରାଉଣ୍ଡର ଭଲ ଲାଗେ, ମୁଁ ସ୍କୋୟାର ବାଲା ପିନ୍ଧେଇନି, ରାଉଣ୍ଡର ଭଲ ଲାଗେ, ସେ ରାଉଣ୍ଡର ହିଁ ଆଣିଛନ୍ତି। ଆଉ ଏଇଟା ତା ଚାର୍ଜରଟା 20 ୱାଟ୍ ଆଡାପ୍ଟରରେ ପିନ୍ କରିକି ଏଇଟା ଚାର୍ଜିଂ କରିବାକୁ ପଡ଼ିବ।
ମୋର ଏ ଘଣ୍ଟା ଉପରେ କିଛି ବି ଆଇଡ଼ିଆ ସେମିତି ନଥିଲା, ତ ଅର୍ଡ଼ର କଲି, ଯାହା ହଉ ଭଲ ଆସିଲା।
ହୁଁ।
ଗଲା, ସିଏ ଖୁସ୍, ମୁଁ ଖୁସ୍, ସମସ୍ତେ ଖୁସ୍, ଆପଣମାନେ ଖୁସ୍, ସମସ୍ତେ ଖୁସ୍। ରେଡ଼ି ତ? ଜିନିଷଟା ସରପ୍ରାଇଜ୍ ରଖିଥିଲି, ସରପ୍ରାଇଜ୍ଟା ସରପ୍ରାଇଜ୍ ଭଳିଆ ମାନେ କାମ କଲାନି, କାରଣ ମୁଁ ସରପ୍ରାଇଜ୍ଟା କେମିତି ଦିଆଯାଏ ନା ଯିଏ ଯେଉଁଟାକି ସିଏ ନ ଜାଣିଥିବେ, କାରଣ ଏଇଟା ଇଏ ଜାଣିନଥିଲେ, କିନ୍ତୁ ଏତେ ଆସିକି ରୁମ୍ରେ ପହଞ୍ଚି ଯାଇଛନ୍ତି।
ସେ ଜାଣିଦେଲେ ଯେ ମୁଁ ତାଙ୍କ ପାଇଁ କ'ଣ ଆଣିଛି ବୋଲି, କାରଣ ଏଇ ଡବାଟା ତାଙ୍କର ସେଇ ଟେବୁଲ୍ ଉପରେ ଥୁଆ ହେଇଥିଲା। ତ ସେ ଦେଖିଦେଲେ, କାରଣ ମୁଁ ତାଙ୍କ ଉପରେ ରାଗି ଯାଇଥିଲି ବହୁତ, କାରଣ ତାଙ୍କର ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ମୋତେ ଚିକେନ୍ ଆଣିବେ ବୋଲି କହିଛନ୍ତି, ତ ମୁଁ ଗୋଟେରେ ହିଁ କରିକି ରଖିଛି। ସେ ଆସୁଛନ୍ତି କେତେ ଟାଇମ୍ରେ ଦେଖନ୍ତୁ। ତାପରେ ଆମେ ଖାଇଲୁ କେତେଟା? 3ଟାରେ ଖାଇଲୁ, 3ଟାରେ ଆମେ ଖାଇଲୁ। ଏବେ ଆମର ଖାଇବା ସରିଲା, ମୁଁ ବ୍ଲଗ୍ଟା ଷ୍ଟାର୍ଟ।
ନେକ୍ସଟ ଭିଡ଼ିଓ କେମିତି କ'ଣ ଫଙ୍କସନ୍, କେମିତି କ'ଣ କଲିଂ ହେଉଛି, ସେଇଟା ଆମେ ଲିଜା ଦେଖେଇଦେବେ, କେମିତି ହେଉଛି ଫଙ୍କସନ୍ ହେଉଛି, କେମିତି କଲିଂ ହେଉଛି, କେମିତି ରିସିଭ୍ ବି ହେଇପାରୁଛି।
ନିହାତି ଭାବରେ ମୁଁ ଆପଣମାନଙ୍କୁ ସେଇଟା ଦେଖିବି। ତ ଠିକ୍ ଅଛି, ଏବେ ମୁଁ ଏଇଠି ରହିଯାଉଛି, କାରଣ ବର୍ଷା ବହୁତ ଜୋରସେ ଆସିଲାଣି। ମୋର ବହୁତ ସାରା କପଡ଼ା ବାହାରେ ପଡ଼ିଛି, ସବୁ କିଛି ଆଣିବାର ଅଛି। ଠିକ୍ ଅଛି, ମୁଁ ଏବେ ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।